ସେ 700 ପେଜ୍ର ଜଜମେଣ୍ଟରେ ମହମ୍ମଦ ମୋକିମଙ୍କର MLA ସ୍ଥଗିତ ହେଲେ, ସେ MLAରୁ ଗଲେ। ସେଇ ଆଧାରରେ ମୁଁ କହୁଥିଲି କି ଏବେ କମ୍ ସେ କମ୍ 24-25ଟି କେସ୍ ଫାଇଲ୍ ହେଇଛି। ଆଉ ଯେଉଁ ଜାଗାରେ ବିଜେପିର ଇଣ୍ଡିପେଣ୍ଡେଣ୍ଟ ଆଉ ସେ ମିଶିକି 80 ଜଣ ସଂଖ୍ୟା ଅଛନ୍ତି, 8-9 ଜଣ ନିଶ୍ଚିତ ଭାବରେ କେସ୍ ହାରିବେ ବୋଲି ମୁଁ କହିଛି। ଆଉ ମୁଁ ବି ଯେତିକି ଦୂର ଜାଣିଛି କି ସେ 8-9 ଜଣ ହାରିବେ। ଯଦି ସେ 8-9 ଜଣ ହାରିବେ, ତାହେଲେ ମୋହନ ସରକାରକୁ ସତର୍କ କରୁଥିଲି କି ମହିଳାଙ୍କ ସାଙ୍ଗରେ ଭଲ ବ୍ୟବହାର କର। କୁଜଙ୍ଗ ବ୍ଲକରେ ଯେଉଁ BDO ଯେଉଁ ଖରାପ ବ୍ୟବହାର କଲେ ଆମର ଦଲିତ ଚେୟାରପର୍ସନଙ୍କ ସାଙ୍ଗରେ, ମହିଳା ସରପଞ୍ଚମାନଙ୍କ ସାଙ୍ଗରେ, FIR ଦର୍ଜ କରାଗଲା, ତଥାପି ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଲାନି। ସେଇ ଦୃଷ୍ଟିରୁ ଆମେ ମୋହନ ସରକାରକୁ ସତର୍କ କରୁଥିଲୁ କି ତମେ ନିଜକୁ ଏତେ ସ୍ଥାୟୀ ସରକାର ଭାବନା, କାଲି ସମୟ ଆସିବ ଯେତେବେଳେ 9ଟି ତମର ବିଧାୟକ ସ୍ଥଗିତ ହେଇଯିବେ ବିଧାନସଭାରୁ, ସେତେବେଳେ ତମ ସରକାର ଆଉ ସଂଖ୍ୟା ଯେତିକି ରହିବାର ରହିବ ନାହିଁ।
ବର୍ତ୍ତମାନ କଥା ଆସୁଛି କିପରି ଭାବରେ ଜଣେ ରେସ୍ପନ୍ସିବୁଲ୍ ରାଜ୍ୟସଭା ସାଂସଦ ହିସାବରେ ସେ ବିଚାର ବିଭାଗକୁ ଟାଣି ଆଣିଲେ ଏବଂ କିପରି ଭାବରେ କହିଦେଲେ ଯେ ସେ କେସ୍ ସେମାନେ ଜିତୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ବର୍ତ୍ତମାନ ସରକାରଙ୍କ ଉପରେ, ପୂର୍ବତନ ସରକାରଙ୍କ ଉପରେ ତାଙ୍କର ନେକ୍ସସ୍ ୱିଥ୍ ବିଚାର ବିଭାଗ। ଦ୍ୱିତୀୟ ଜିନିଷ ହେଲା, ତାଙ୍କର କ'ଣ ଅଥରିଟି ଅଛି, ସିଏ ସେ ଦଳର କିଏ? ସେ ଦଳର ତ ଗୋଟିଏ ଲୋକ ସୁପ୍ରିମୋ ହେଉଛି ନବୀନ ବାବୁ, ସବୁ ନିଷ୍ପତ୍ତି ତାଙ୍କର। ଏବଂ ତାଙ୍କର ଦ୍ୱିତୀୟ କମାଣ୍ଡର ଚିଫ୍ ହେଲେ ପାଣ୍ଡିଆନ ବାବୁ, ଯିଏକି କ୍ଷମତା କେନ୍ଦ୍ରର ଦ୍ୱିତୀୟ ବ୍ୟକ୍ତି। ଆମେ ଜାଣିବାରେ ସିଏ ରିଜାଇନ୍ କରିଦେଇଥିଲେ, ସନ୍ନ୍ୟାସ ନେଇଯାଇଥିଲେ ରାଜନୀତିରୁ, ଏବଂ ମୁଁ ଭାବିଥିଲି ସେ ତାମିଲନାଡ଼ୁ ପଳେଇଛନ୍ତି ବୋଲି। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗତକାଲି ନିଜେ ଦେବାଶିଷ ବାବୁ ସ୍ୱୀକାର କରିଛନ୍ତି ଯେ ସେ ନବୀନ ନିବାସରେ ଅଛନ୍ତି।